ଜୁନ୍ 23ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହାର ଅବ୍ୟବହିତ ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ କରାଯିବ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ। କରୋନା ଯୋଗୁଁ ରଥଯାତ୍ରା ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀମାନଙ୍କ ମହଲରେ ଜୋର ଧରିଛି ଚର୍ଚ୍ଚା। ବାଧାବିଘ୍ନ ସତ୍ତ୍ୱେ ମହାପ୍ରଭୁଙ୍କ ରଥଯାତ୍ରା କରିବା ନେଇ ସମସ୍ତେ ଆଶାବାଦୀ ଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବିଧି ମୁତାବକ ସମସ୍ତ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି।
କରୋନା ପାଇଁ ରାଜ୍ୟବ୍ୟାପୀ ତାଲାବନ୍ଦ। ଏହି ଲକଡାଉନ ପରିସ୍ଥିତିରେ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତା 26ରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭାରମ୍ଭ ହେବ। ସେହିଦିନଠାରୁ 21 ଦିନ ଧରି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ସମନ୍ୱୟ ବୈଠକ ବସିନଥିବା ବେଳେ ମହାପ୍ରଭୁଙ୍କ ଯାତ୍ରା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଯେତେ ବାଧାବିଘ୍ନ ଥିଲେ ବି ମହାପ୍ରଭୁଙ୍କ ଯାତ୍ରା କରିବା ନେଇ ଭକ୍ତ ଓ ବୁଦ୍ଧିଜୀବୀ ଯୁକ୍ତି ବାଢ଼ିଛନ୍ତି। ବିଶ୍ୱନିୟନ୍ତାଙ୍କ ଯାତ୍ରା ଅନୁଷ୍ଠିତ ନହେଲେ ଘୋର ବିପତ୍ତି ଘଟିପାରେ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଜଗନ୍ନାଥଙ୍କର ରଥଯାତ୍ରା ଇଏ କେବେ ବନ୍ଦ ହେବନି, ଆମେ ଜାଣିଛୁ। ଏଠି ଦେଖନ୍ତୁ, ଚନ୍ଦନ ଯାତ୍ରା ବନ୍ଦ ହେଇଯିବ, ବନ୍ଦ ହେଇଯିବ ବୋଲି କହୁଥିଲେ। ଚନ୍ଦନ ଯାତ୍ରା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଆରମ୍ଭ କରିସାରିଲେଣି, ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତେଣୁ ପ୍ରଭୁଙ୍କର ଯାତ୍ରା କେବେ ବନ୍ଦ ହେବନି।
ତା ନାଁ ହେଉଛି କାଳିଆ ସୁନା। ସେ ସୁନା କିନ୍ତୁ ଇଏ ଦାଣ୍ଡ, ଇଏ ବଡ଼ଦାଣ୍ଡ ପୂର୍ବ ଭଳି ନିଶ୍ଚିତ ହସି ଉଠିବ। ତାର ଏଇ ଘୋଷଯାତ୍ରା ନିଶ୍ଚିତ ହବ। ଲକ୍ଷ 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 ଜନସମୁଦ୍ର ଇଏ ଯାର ଜାଗାରେ ନିଶ୍ଚିତ ହିଁ ପରିବେଷ୍ଟିତ ହେବେ। ନିଶ୍ଚିତ ଏଇଟା ଅନିବାର୍ଯ୍ୟ ସତ୍ୟତା ହେବ। ଯଦି ବି ଯାତ୍ରା, ତା ଯାତ୍ରା କୌଣସି ବ୍ୟକ୍ତି ବନ୍ଦ କରନ୍ତି, କିନ୍ତୁ ସେ ପୃଥିବୀ ନିଶ୍ଚିତ ଧ୍ୱଂସ ହେବାର କାରଣ ସର୍ବକାରଣ କାରଣ।
ସନାତନ ହିନ୍ଦୁମାନଙ୍କ ଆଦ୍ୟ ଦେବତାଙ୍କ ପ୍ରମୁଖ ଯାତ୍ରା ରଥଯାତ୍ରା। ଏହାକୁ କୌଣସି ବି ମତେ ବନ୍ଦ କରିବା ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ। ଏଥିପାଇଁ କୌଣସି ବାଧା ନଥିବା ବେଳେ କରୋନା ଯୋଗୁଁ କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସେବାୟତ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର ଯାତ୍ରାକୁ ନେଇ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରୁଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ମନ୍ଦିର ନୀତି ଯଥାରୀତି ଚାଲିଛି, ତ ଆମେ ତାଙ୍କର ନୀତି ବନ୍ଦ କଲେ ନିଶ୍ଚିତ ଏ ମହାମାରୀର କିଛି ଖରାପ ଇଫେକ୍ଟ ପଡ଼ିବ, ଆହୁରି ପ୍ରକୋପ ବଢ଼ିବ। ତେଣୁକରି ମନ୍ଦିର ନୀତି ବନ୍ଦ କରିବା ସପକ୍ଷରେ ଆମେ ନଥିଲୁ। ଆମେ ବି ଚାହୁଁଛୁ ଏ ସବୁ ପ୍ରକୋପ କମିଯାଇଥିବ, ରଥଯାତ୍ରା ଏବଂ ସମସ୍ତ ପର୍ବପର୍ବାଣୀ ଚନ୍ଦନ ସହିତ ବହୁତ ସୁରୁଖୁରୁରେ ହିଁ ହେବ।
ନା, ଆଗାମୀ ରଥଯାତ୍ରା ପାଇଁ ବର୍ତ୍ତମାନ ତ ଆମର କାଠ ସଂଗ୍ରହ ଚାଲିଛି ଏବଂ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ଆମେ ଯେଉଁ ରଥ ଅନୁକୂଳ ହେବ ତା ପାଇଁ ମଧ୍ୟ ଯାହା ଯଥାରୀତି ଆମର ପ୍ରସ୍ତୁତି ଚାଲିଛି। କିଛି ଅସୁବିଧା ନାହିଁ, ରଥ କାର୍ଯ୍ୟ ଯାହା ଯେମିତି ଚାଲିବା କଥା ରୀତିକାତି ଚାଲିଛି।
ଶ୍ରୀକ୍ଷେତ୍ରରେ କରୋନାକୁ ନେଇ ପରିସ୍ଥିତି ସୁଧାର ଆସୁଥିବା ବେଳେ ମହାପ୍ରଭୁଙ୍କ କରୁଣାରୁ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଭକ୍ତମାନେ ଆଶାବାଦୀ ଅଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏବିସି ନ୍ୟୁଜ୍।